मम्मी।
हाँ।
अच्छा, एक ठो गाना सुना दो, बहुत दिन हो गया।
सुनाए, फिर तो का गाना सुना।
अरे, वो तो बहुत दिन हो गया, एक बार सुना दो प्लीज।
मेरे नैना सावन भादो।
ପୁଅ ଅନୁରୋଧରେ ମାଆ ଗାଇଲେ ଗୀତ, ଭାଇରାଲ ହେଲା ଭିଡିଓ, ଲୋକେ କଲେ ଢେର ପ୍ରଶଂସା। ସୋସିଆଲ ମିଡିଆ ଅନେକ ପ୍ରତିଭାବାନ ଲୋକଙ୍କୁ ସାମ୍ନାକୁ ଆଣିବାର ଏକ ସୁନ୍ଦର ମାଧ୍ୟମ। ଅନେକ ଭାଇରାଲ ଭିଡିଓ ରହିଛି, ଯେଉଁଥିରେ ଭିନ୍ନ ଭିନ୍ନ କଳା ଦେଖିବାକୁ ମିଳିଛି। ଏବେ ଇଣ୍ଟରନେଟରେ ଜଣେ ମହିଳାଙ୍କର ଭିଡିଓ ଖୁବ୍ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ମହିଳା ଜଣକ ରୁଟି କରୁଥିବା ବେଳେ ଗାଉଛନ୍ତି ଗୀତ।
मेरे
ମହିଳାଙ୍କୁ ଗୀତ ଗାଇବାକୁ ତାଙ୍କ କୁନି ପୁଅ ବାଧ୍ୟ କରୁଥିବାର ଭିଡିଓରେ ଆରମ୍ଭରେ ଶୁଣିବାକୁ ମିଳିଛି। ମହିଳା ଜଣକ 1976 ମସିହାର ଲୋକପ୍ରିୟ ଗୀତ ମେରେ ନୈନା ସାବନ ଭାଦୋ ଗାଉଛନ୍ତି। ବେଶ୍ ସୁନ୍ଦର ଭାବେ ସେ ଏହି ଗୀତଟିକୁ ଗାଉଛନ୍ତି। ଏତେ ସୁନ୍ଦର ସ୍ୱରରେ ଗାଇଛନ୍ତି ଯେ ସୋସିଆଲ ମିଡିଆ ବ୍ୟବହାରକାରୀ ଭିଡିଓକୁ ଦେଖି ପ୍ରଶଂସା କରିଚାଲିଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି ଯେ ମହିଳା ଜଣକ ତଳେ ବସି ରୁଟି କରୁଛନ୍ତି। ସେହି ସମୟରେ ତାଙ୍କ ପୁଅ ଆସି ଏକ ଗୀତ ଗାଇବାକୁ ତାଙ୍କୁ ଅନୁରୋଧ କରୁଛି। ପୁଅର ଅନୁରୋଧ ରକ୍ଷା କରି ମହିଳା ଜଣକ ଗୀତ ଗାଇବା ଆରମ୍ଭ କରୁଛନ୍ତି। ତାଙ୍କ କଣ୍ଠରେ ଯେମିତି ଗୋଟେ ଯାଦୁ ରହିଛି, ସୁନ୍ଦର ଗୀତର ଯାଦୁ। ଭିଡିଓଟି ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ଏହାକୁ ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି। ମେରେ ନୈନା ସାବନ ଭାଦୋ ଗୀତଟି ମେହବୁବା ଚଳଚ୍ଚିତ୍ରର। ଗୀତଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଆର୍.ଡି. ବର୍ମନ। ଗୀତଟିକୁ ଗାଇଛନ୍ତି ଲତା ମଙ୍ଗେଶକର ଓ କିଶୋର କୁମାର। ମହିଳାଙ୍କ ଭିଡିଓରେ ଅନେକ ଲୋକ ପ୍ରତିକ୍ରିୟା ଦେଇଛନ୍ତି। ଅନେକ ଲୋକ ମହିଳାଙ୍କ କଣ୍ଠରେ ସରସ୍ୱତୀ ଅଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। Bureau report, Prameya news 7.com।